Ask me how I know. I smiled at them and said she told me so. Everybody ask me how I know. I smiled at them and said she told me so. Everybody ask me how I know. I smiled at them and said she
तो गाइस, शूट सब ख़त्म हुआ, अभी हम निकल के कहीं जा रहे हैं। ବୋଲେ ଆମେ କିଛି ଗୋଟେ ଗୋଟେ ଜାଗାକୁ ଯାଉଛୁ। ତ ସରପ୍ରାଇଜିଂଲି ଆମକୁ ବହୁତ ବଢ଼ିଆ ଗୋଟେ ଟ୍ୟାକ୍ସି ଗୋଟେ ମିଳିଗଲା, ଯେଉଁଟା ଆପଣ ପଛରେ ଦେଖୁଛନ୍ତି। ଆଉ ଆମେ ସମସ୍ତେ ଯାଉଛୁ। ସକାଳୁ ସକାଳୁ ଆମ ପ୍ଲାନ୍ ଥିଲା 7 ଓ କ୍ଲକ୍କୁ ବାହାରିବାର, ବଟ୍ ଗୋଟେ ସ୍ଲାଇଟଲି ଗୋଟେ ହାଫ୍ ଆନ୍ ଆୱାର ଲେଟ୍ ହେଲା। ତ ସେ ଟାଇମ୍କୁ ହାତରେ ରଖିକି ଆମେ ବାହାରୁଛୁ ଏବେ। ଷ୍ଟିଲ୍ ଆମେ ବାହାରୁଛୁ ଏବେ ଜୟପୁରରୁ। ଜୟପୁରରୁ ସେ ଯେଉଁ ଲୋକେସନଟା ହେଉଛି 90 କିଲୋମିଟର୍ସ। ତ 90 କିଲୋମିଟର୍ସ ଆମେ ଟ୍ରାଭେଲ୍ କରିକି ଏବେ ଯିବୁ ଟ୍ୟାକ୍ସିରେ। ତ ମିଶିବା ଆମ ଡେଷ୍ଟିନିରେ, କୁଆଡ଼େ ଯାଉଛେ ଆମେ। ଠେଲା ପେଲା ହେଇକି ବଇଲେ କିଛି ଲାଭ ନାହିଁ। ହଁ, ମୁଁ ସେଇଟା ପାଇଁ ତ ଅନ୍ କରିଛି। ହେଲେ
କଣ ପାଇଁ ମୋ
ବାହାରିଲେ ସେଇଟା ବିପ୍ ବଜା ହବ ସେଇଠି ହେଲା। ଯଦି କଣ ବାହାରିଲା। କିଏ କିଏ ଯାଉଛେ କାଇଁ ସବୁ ଟିକେ ଆଟେନସନ ଟିକେ ହେଇଯାଉ।
ଫାଷ୍ଟ ହାତ ଟେକି ଦେ।
ହାତ ଟେକି। ଡ୍ରାଇଭର ଭାଇଙ୍କ ନାଁ କ'ଣ? ଆପଣଙ୍କ ନାଁ? ଆଚ୍ଛା, ସଞ୍ଜୀବ ଭାଇ। ଆମେ କାଲି ମିଶିଲୁ, ଗାଡ଼ି ବୁକିଂ କଲୁ। ତାପରେ ସକାଳୁ ସକାଳେ ପ୍ଲାନ୍ ଥିଲା, ମୁଁ ଭାଇଙ୍କୁ କହିଲି ସକାଳୁ ସକାଳୁ ବାହାରିବା। ଭାଇ କହିଲେ ଗାଡ଼ି ଚଲେଇ ହେବନି because of foggy weather. Still ଆମେ 7 ଓ କ୍ଲକ୍କୁ ବାହାରିଛୁ। ଦେଖାଯାଉ, ଭାଇ କହୁଛନ୍ତି 2 ଆୱାର୍ସ ଲାଗିବ ପହଞ୍ଚିବା ପାଇଁ। 2 ଆୱାର୍ସ ଭିତରେ ପହଞ୍ଚିଯିବା ବୋଲି ଭାବୁଛି। ରୁହ, ମୋ ଗାଡ଼ି ଷ୍ଟାର୍ଟ ଆଗା ହେଇନି, ତମେ ଟିଫିନ ଖାଇବ।
ରାତି ସାରା ଖାଇନୁ ମନେ?
ହଁ, ରାତି ସାରା ଖାଇନୁ। କିଏ କହିଲା ଖାନା ହେଲି? ହଁ, ମିକ୍ସଚର ଖାଇ। ରାସ୍ତାଠୁ କମ୍ ହମ୍ପସ ଅଧିକ ଅଛି। ପିଲାମାନେ ସକାଳୁ ସକାଳୁ ବାହାରେ ବାହାରେ ସକାଳୁ ସକାଳୁ ପିଲାମାନେ ସ୍କୁଲ ଯାଉଛନ୍ତି।
ସ୍କୁଲ କିମ୍ବା କଲେଜ।
ସ୍କୁଲ କଲେଜ ସେଗୁଡ଼ା ଗୋଟେ ଆଗା। ଏଠି ବହୁତ ମାତ୍ରା କମ୍ ଇଏ ଅଛି ନାଇଁ, ଲୋକ ବହୁତ କମ୍ ଅଛନ୍ତି, ବହୁତ ଲୋକ କମ୍ ଦିଶୁଛନ୍ତି।
ଆଉ ଗୋଟେ ଅଧଘଣ୍ଟା ପରେ ଖୋଲିବ।
Everybody ask me how I know. I smiled at them and said she told me so.
Puri ଉପମା ଇଡଲି ମିଳିଯାଉଛି ନା? କ'ଣ ଯୋଉଠି ହେଲେ ଗଲେ ପୁରୀ ଉପମା ଇଡଲି, ପୁରୀ ଇଡଲି ଗରମ ଗରମ ମିଳିଯାଉଛି। ପୁରୀ ଉପମା, ପୁରୀ ଉପମା, ପୁରୀ ଉପମା ଗୋଟେ ହେଇଯାଉ, ପୁରୀ ଉପମା।
କଣ ଓ ଇଏ ଭିଡ଼ିଓ
ଆଉ ଯିବା ଆଗରୁ ପେଟ ପୂଜା ନହେଲେ ହବ ଏଇ ଟିକେ। ଆଉ ସେଇଟା ବି ପୁରୀ ଉପମା ହବାର ଅଛି, ନଥିଲେ ହବନି କିଛି।
ଟେଷ୍ଟ କେମିତି ଅଛି? ଦିନେଶ ଚଲେଇଛୁ ବ୍ଲଗ। ଯିବା ଟିକେ ସମୟ ପରେ ବାହାରିବା।
अपन को बस आर्ट दिखे तो हमको क्लिक करने का।
ଭଲ ଲାଗିଛି।
ଭାଇ, ଭିଉଟା କେମିତି ଅଛି କହିଲନି?
ବଢିଆ ଅଛି।
ଆଉ
ଆରେ, ଟ୍ରିଟା କଣ ଲାଗୁଛି ଟିକେ ଅକଳ ଲାଗୁଛି।
ଏ ବସ୍ ବି ଆମେ ଯୋଉଠି ବସ୍ ବି ଯିବା ଆସିବା କରୁଛୁ। ମୁଁ କ୍ୟାମେରା ବାହାର କରି ରଖିଛି, କିଛି ବି ଯାଇ ଲାଇକ୍ ମୋତେ ଭଲ ମୁମେଣ୍ଟ ମିଳିଲେ ନାହିଁ ମୁଁ କ୍ୟାପଚର୍ କରୁଛି ଏଇଠି। ଲାଇକ୍ ଯେତିକି ଯେତିକି ଫଟୋଜ୍ ବାହାରିବ ସବୁ ମୁଁ ପେଜ୍ରେ ଅପଲୋଡ଼ କରିବି। ମୋ ମୁହଁ ଦେଖିକି ଲାଗୁଥିବ ଲାଇକ୍ ନିଦ ଆଖିର ଅଛି ବୋଲି। ଲିଟରାଲି କାଲି ରାତି ଶୋଇଲା ବେଳକୁ 2ଟା ନା 3ଟା ହେଲା। ସକାଳେ ଆଉଥରେ ଆମେ 6ଟା ବେଳକୁ ଏମିତି, 6ଟା 5ଟା ଏମିତି ଉଠିଲୁ, ସମସ୍ତେ ରେଡ଼ି ହେଲୁ, ବାହାରିଲୁ। ଗୋଟେ ଅଲଗା ଲେଭେଲର ମଜା ଚାଲିଛି। ଗୋଟେ ୱାନ୍ ମନ୍ଥ ହେଲା ବିନା ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ଘରୁ ଯିବାର ଠିକ୍ ନାହିଁ, ବାହାରେ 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 ଆରେ ଟ୍ରାଭେଲିଂ, ଯିବା ଆସିବା ଟ୍ରାଭେଲିଂ, ତାପରେ କ୍ୟାମେରା ରଖ, ଡେଟା କପି କର। ଲାଇକ୍ ୱାନ୍ ମନ୍ଥର ଲାଇକ୍ ଷ୍ଟ୍ରେସ୍ ପୁରା ଅଛି। ତ ଏବେ ଯାଇକି ଟିକେ ରିଲିଫ୍ ମିଳିବ। ହୋପ୍ କରୁଛି ଏ ଜାଗାଟା ବି ବହୁତ ବଢ଼ିଆ ଥିବ, ଯେତିକି ମୋର ଏକ୍ସପେକ୍ଟେସନ୍ ଥିଲା। ମୋର ଆଗରୁ ସ୍ୱପ୍ନ ଥିଲା ଏଇଠି ଯିବା ପାଇଁ, ବଟ୍ ଏମିତି ଯିବାର ନଥିଲା, ବାଇକ୍ରେ ଆସିବାର ଥିଲା। ବଟ୍ ଆଉଥରେ ମୁଁ ବାଇକ୍ରେ ଆସିବି ଏଇଠି। ଏବେ ସିନା ଆସିଛୁ କହିକି ପଳେଇ ଆସିଲୁ, ବଟ୍ ଷ୍ଟିଲ୍ ଆଉଥରେ ବ୍ରହ୍ମପୁରରୁ, ଲାଇକ୍ ଛତରପୁର ବ୍ରହ୍ମପୁରରୁ ସେଇଠୁ ଆଉଥରେ ବାହାରିବୁ ବାଇକ୍ରେ ହିଁ, କମ୍ପ୍ଲିଟଲି ବାଇକ୍ରେ ଟ୍ରାଭେଲ୍ କରି। ଯେତେବେଳେ ମୋର ବାଇକ୍ ଆସିବ ସେତେବେଳେ ଟ୍ରାଭେଲ୍ କରିବା ପୁରା।
ଡ୍ୟାମ୍ ଗୁଡ଼ାଏ ବଢ଼ିଆ ଅଛି।
Everybody ask me how I know. I smiled at them and said she told me so. I know. Everybody ask me how I know. I smiled at them and said she told me so. I know.
Like ଏବେ ଦେଖ, ଆମେ ସମସ୍ତେ ଗୋଟେ ଜାଗାରେ ରହିଛୁ ଯୋଉଠିକି ରୁଦ୍ର ତାଙ୍କ ଡ୍ରୋନ୍ ଚଲାଉଛନ୍ତି ଆଉ ଏଠି ପ୍ରସାଦ ତାଙ୍କର ସୁଟ୍ ଚଲେଇଛନ୍ତି ହେଲା, ଆଉ ଇଏ ପବିତ୍ର ଭାଇ ତାଙ୍କେ ଫଟୋ ସୁଟ୍ କରୁଛନ୍ତି, ଆଉ ଦିନେଶ ଆମର ମୋର ଭିଡ଼ିଓ ବନଉଛି, ଯୋଉଟାକି ମୁଁ ବ୍ଲଗିଂ କରୁଛି। ଠିକ ଅଛି, ତ ଏଇଠି ପବିତ୍ର ଭାଇ ଟିକେ ଦେଖିଲେ କଣ କରୁଛ ତମେ ଏଇଠି?
ଏଠି
ହଁ,
ଚଲେଇଛି ଆଉ।
ଫଟୋ କାଢୁଛି।
ଏଇଠି ଦେଖ, ପଛକାନ ଦେଖ, ରକେଟ କିଏ ଛାଡ଼ିଛି ସେପଟେ ଗୋଟେ।
ଆରେ କିଏ ଛାଡୁଛି?
ପବିତ୍ର ହ୍ୱାଇଟ୍ ସର୍ଟ, ହ୍ୱାଇଟ୍ ସର୍ଟ।
ଆଉ ଭାଇନା, ତମେ କଣ କୁହ ଟିକେ?
ଚାଲିଛି ବା ଫଟୋ ସୁଟ୍, କେରକେର ଅଛି ପ୍ଲେସ୍ ଟା।
ଆଉ ଆମେ ଅଧ ବାଟରେ ରହିକି ଏଠି ନାଟ ଲଗେଇଛୁ। ଡ୍ରାଇଭର ଭାଇନା ବାଇଆ ହେଇଲେଣି। ଡ୍ରାଇଭର ଭାଇନା, କଣ ଟିକେ କୁହ ଟିକେ। ହଁ, ବଢିଆ ନା?
ଦେଖ, ଭିଉଟା ଦେଖ ସେପଟେ।
ମୁଣ୍ଡ ଖରାପ। ଆମେ ଏବେ ଆମର ଡ୍ରୋନ୍ ପାଇଲଟ କାଢୁଛନ୍ତି, ଡ୍ରୋନ୍ ଚଲେଇବେ। ମୁଁ ବି ଟିକେ ଚଲେଇବି। ରୁଦ୍ର, ତମେ ବି ଚଲେଇବ ଟିକେ। ଆମକୁ ଦବ ତ ଟିକେ ଚଲେଇବା ପାଇଁ?
ଡ୍ରୋନ୍ ଫୁଟେଜ ଟିକେ ନିଅ।
କାଇଁ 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 ମୁହଁଟା ଦେଖିଲେ ଖୁସି କାଇଁ ମୁହଁରେ? ଏ ଆଏ, କି ଖୁସି ହେଲେ।
କି ଖୁସି, କି
ଏ ଫଟୋ ଦେଖ,
ଆଉ କାଇଁ
ଖୁସି!
ଏ ହ୍ୱାଇଟ୍ ରେ ଫଟୋ
ପବିତ୍ର ଭାଇ, ପବିତ୍ର ଭାଇ, କିନ୍ ଖୁସି ଯେ ଜାଗା ଆଇଆର ଭ୍ୟାଲ୍ୟୁ ଅଛି ନା ନାଇଁ କହିଲ?
ହଁ, ଅଲଗା ଲେଭେଲ ର ଆରାମ। ଏ ଭାଇ, ରଙ୍ଗ ଫଙ୍ଗ କର।
ଆଉ ସୋ ଗାଇଜ୍, ଏବେ ଆମେ ଭିଡ଼ିଓସ୍ ଆମେ ଯେଉଁଟା ବି ବନଉଛୁ, ତାର ଗୋଟେ କ୍ୟାମେରାର କାର୍ଡ଼ ଆମେ ଆଣିବାର ଭୁଲି ଯାଇଛୁ, ଯେଉଁଟାକି SQD କାର୍ଡ଼ଟା। ଗୋଟେ କାର୍ଡ଼ ହିଁ ଆସିଛି, ଯାହାରେ କି ଦୁଇଟା କ୍ୟାମେରା ଅଛି, ଏପଟ ସେପଟ କରିକି ଚଲେଇବାକୁ ପଡ଼ିବ ଆମକୁ।
ଓଏ ଓଏ
ହଁ।
ଦେଖ।
ବାଳ।
ହଁ।
Everybody ask me how I know. I smiled at them and said she told me so. I know. Everybody ask me how I know. I smiled at them and said she told me so. I know. Everybody ask me how I know. I smiled at them and said she told me so. I know.
ନାଇଁ ଯେ, ଏବେ ଯୋଉ 10 ମିନିଟ୍ସ କି 15 ମିନିଟ୍ସର ବ୍ରେକ୍ ନେଲେ କେମିତି ଲାଗିଲା ଯେ? ହେଲେ ଏଇଟା ଲାଗୁଛି ମିନି ମନାଲି ଭଳିଆ ଲାଗୁନି?
ବଢିଆ ଲାଗିଲା, ସୁଟ୍ ବି ଭଲ ଲାଗିଲା। ହଁ,
ହେଲେ ଛୋଟ ମନାଲି, ହେଲେ ଓଡ଼ିଶାର ମନାଲି।
ମିନି ଲଦାଖ ଭଳିଆ ବି ଲାଗୁଛି।
ହେଲେ ଓଡ଼ିଶାରେ ବି, ନାଇଁ ନାଇଁ, ଓଡ଼ିଶାରେ
ଲଦାଖ ହିଁ କହିବା ଭୁଲ ମ, ଲଦାଖ କହିବା।
ବି ଏତେ ଭଲ ଭଲ ଜାଗା ଅଛି, ମାତ୍ର ଲୋକମାନେ ବାହାରୁ ଯାଉନ୍ତି।
ଗୋଟେ ଏମିତି ଲଦାଖ ଆଉ ଟିକେ ଟିକେ ୟେଲୋ ଟାଇପ୍।
ଏକ୍ସପ୍ଲୋର କରିବାକୁ ପଡ଼ିବ। ଗୋଟେ ମାସ ଗୋଟେ ଦିଟା ଟ୍ରିପ୍, ଗୋଟେ ଦିଟା ମାସକୁ କହିଲେ କାହାର ସେତିକି ବଜେଟ୍ ଥିବ?
ହଁ,
ମାସ ଗୋଟେ ଲାଗେ ଗାଡ଼ି।
ହଁ, ଦେଖିବାକୁ ପଡ଼ିବ ଜାଗା, ସେମିତି ବୁଲିବାକୁ ପଡ଼ିବ।
ମାସ ଗୋଟେ ନାଇଁ, 2-3 ମାସ ଗୋଟେ।
2-3 ମାସ ଗୋଟେ। ଏବେ ଦେଖ, ଗୋଟେ ସିଜନ ସରିଲା, ବାହାରିଲୁ, ବୁଲିବୁ, ଯିବୁ, ଆସିବୁ।
ପ୍ରତି ଡିସେମ୍ବରରେ ବାହାରିଲେ ଭଲ।
ସେ ପକାଅ ତମେ ପଛରେ ଟିକେ ସେଟାକୁ ୟେଲୋ କରିଦିଅ, ଲଦାଖ କହିବେ ଲୋକ।
ହଁ। ହଁ, ହୁଁ, ସେଇଟା ତ ମୁଁ କହୁଛି।
ପକ୍କା।
ଲଦାଖ ଲୋକେସନ, ଲଦାଖ ବି ଦେଇଦେଲେ
ଏବେ ଏଇଟା
ଲଦାଖ ଦେଇଦିଅ।
ଲୋକେସନ।
ଆଉ ଗୋଟେ ଜିନିଷ, ଏଇଠି ଏବେ କଣ ହଉଛି ଜାଣିଛ?
ହୁଁ।
ଚା ଚାଷର ପ୍ଲାନ୍ ଚାଲୁଛି, ଚା ଚାଷ କରିବେ।
ହଁ, କଣ ପାଇଁ ଥଣ୍ଡା ସେମିତି ରହୁଛି, ଟେମ୍ପରେଚର ସେମିତି ଅଛି।
ହଁ, ନବୀନ ଗୋଟେ ଇଏ ପକେଇଲା ପରା ଯେ ଚା ଚାଷ ହବ କୋରାପୁଟ ଏରିଆରେ, ତ ସେଇଟା
ହଁ, ଦେଖ ଏ ଜିପ୍ ଦେଖ ଏ।
Everybody ask me how I know. I smiled at them and said she told me so. I know. Everybody ask me how I know. I smiled at them and said she told me so.
Show guys, ଆମେ ଦେଓମାଳିର ଟପ୍ ପିକ୍ ପଏଣ୍ଟରେ ପହଞ୍ଚିଲୁ ଏବେ, ବଟ୍ ଷ୍ଟିଲ୍ ଆମେ ଆହୁରି ଉପରକୁ ଯିବାର ଅଛି। ଦେଖିପାରୁଥିବେ ପାହାଡ଼ ଉପରେ, ତ ସେଇଠି ଯିବାର ଅଛି। ଗାଡ଼ି ଆମେ ଏଇଠି, ଗାଡ଼ି ଟ୍ୟାକ୍ସି ଆମର ଏଇଠି ରହିବ। ଆମେ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଧରିକି ଆମେ ପୁରା ଉପରକୁ ବାହାରୁଛୁ ଏବେ। ତ ଲେଟ୍ସ ଯିବା, ଚାଲିକି ଯିବା ଆହୁରି ଉପରକୁ। ଏ ପିଲାମାନେ, ଯିବା ତ ଉପରକୁ?
ତ ଚାଲ, ଉପରକୁ ଯିବା, ଚାଲ।
ହୁଁ, ଆଇଛ ତ ଯିବା ନା ଯେମିତି ହେଲେ।
ଡ୍ରୋନ୍ ରେଡି, କ୍ୟାମେରା ରେଡି।
70-200 କିଏ ଧରିଛି?
ସେ ଉପର ରହି ଫଟୋ କାଢୁଛି, ଉପରକୁ ଯାଇଛି।
ହୁଁ, ଚଲୋ ବାହାରି, ବ୍ୟାଗ୍ ଫ୍ୟାଗ୍ ଧର। ଭାଇନା, ତମେ ଏଠି ରହିବ ନା ଉପରକୁ ଯିବ? ବସ୍ତି ଗଲେ ଚାଲି ଚାଲି ଯିବା ଉପରକୁ। ବେଶୀ ବି ରାସ୍ତା ନାହିଁ, ଜଷ୍ଟ ମାତ୍ର ହାଇଟ୍ ଏମିତି ଅଛି, ହାଇଟ୍ ପୁରା ଷ୍ଟ୍ରେଟ୍, ଗାଡ଼ି ଯାଇପାରିବନି। ବଟ୍ ମୁଁ କହିବି ମହେନ୍ଦ୍ରଗିରି ଆଠୁ ବି, ମୁଁ ଯେଉଁଠି ମହେନ୍ଦ୍ରଗିରି ଲାଷ୍ଟ ମାଉଣ୍ଟେନ୍ ଚଢ଼ିବାକୁ ଯାଇଥିଲୁ, ତ ତାହାର ପାହାଡ଼ ଯେଉଁଟା ଥିଲା ସେଇଟା ବହୁତ ଷ୍ଟିପ୍ ଥିଲା, ଆହୁରି ବହୁତ ଯେଉଁଟାକି ଘାଟି ଯେଉଁଟା ଥିଲା ବହୁତ ବଡ଼ ଥିଲା। ବଟ୍ ଦେଓମାଳିର ମୁଁ ଯେଉଁଟା କହୁଛି ଏତେ ବି ନାହିଁ, ମିନିମମ୍ ଅଛି। ଷ୍ଟିଲ୍ ହାଇ ଆଲ୍ଟିଟ୍ୟୁଡ଼ ଯୋଗୁଁ ମୁଁ ଜୋର ଜୋର ସେ ନିଶ୍ୱାସ ନେଉଛି। ମୋର ଏଇଟା ଗୋଟେ ଲାଇକ୍ ହାଇ ଆଲ୍ଟିଟ୍ୟୁଡ଼ରେ ମୋର ନାଇଁ କି କାନ ବନ୍ଦ ହେଇଯାଏ, ବେଶୀ ଶୁଭେ ନାହିଁ ହେଲା, ଜଲ୍ଦି ହାଲିଆ ହେଇଯାଏ ହେଲା। ତ ଲାଇକ୍ ଗୋଟେ ପରେ ଗୋଟେ।
ଏ ବ୍ରଦର, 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 ତମେ କଣ ପଲେଇଲ ଏକଲା ଏକଲା, ଆମେ ରହିଗଲୁ।
ସତେ ନା କ'ଣ? ଦେଖ ପଛକାନି ଏମାନେ ଏତେ ସ୍ଲୋ, ରାତି ଯାକ ଶୋଇଛନ୍ତି ଭଲସେ, ଆହୁରି ଏମିତି ଆସୁଛନ୍ତି। ହେଲା, ଆମେ ଭଲସେ ନ ଶୋଇକି ହେଲା।
କି ମିଛ!
ପବିତ୍ର, ତମେ କୁହ ତ, ଏ ସିଜନ କେତେଟା ୱେଡିଂ କରୁଛ? ମୁଁ 11ଟା କରୁଛି। ତ କିଏ ବେଶୀ ହାଲିଆ ହେଲା କହିଲ?
ସିଜନ କଣ ପାଇଁ ଗଣୁଛ? ଡେ ଗଣୁନ।
ହେଲା, ଏତେ ସବୁ ଲାଇକ୍ ଚାଲିକି ଆହୁରି ଯିବାକୁ ପଡ଼ିବ ଗାଇସ୍। ରାସ୍ତା ବହୁତ ଷ୍ଟିପ୍ ଅଛି, ଷ୍ଟିଲ୍ ଆମେ ଚାଲିକି ଯାଇପାରିବା ଏଠାରେ, ଏତେ ବି ଇଏ ନାହିଁ। ବଟ୍ ଗୋଟେ ଜିନିଷ ଡିମେରିଟ୍ କି ଲୋକମାନେ ବହୁତ କଚଡ଼ା କରିଛନ୍ତି ଏଠି। ଆଉ ଲାଇକ୍ 300 ମିଟର୍ସ ଅଛି ଉପରକୁ ଯିବା ପାଇଁ। ପବିତ୍ର ଏର ଫାଟିଲାଣି, ଦିନେଶ ପୁରା ତଳ ଅଛି, ପ୍ରସାଦ ମୋ ଆଗରେ ଅଛି, ଆଉ ଆମ ଡ୍ରୋନ୍ ପାଇଲଟ୍ ଯିଏକି ପୁରା ଉପରକୁ ଯାଇଛନ୍ତି। ଠିକ୍ ଅଛି, ପୁରା ଉପରେ ଯାଇ ତାଙ୍କ ବି 200 ମିଟର୍ସ ତଳେ ଅଛନ୍ତି।
ସେ ପୁରା ରାତି ଶୋଇଛି।
ତାଙ୍କର ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି, ସେଥିପାଇଁ ଆମେ ଚାହୁଁଛନ୍ତି। ଯଦି କହିବି ଆଫ୍ଟରନୁନ୍ ଟାଇମ୍ରେ ଆସିବାଟା ଠିକ୍ ନାହିଁ, ମର୍ଣ୍ଣିଂ ଟାଇମ୍ ହେଉଛି ବେଷ୍ଟ ଆସିକି ଭିଜିଟ୍ କରିବା ପାଇଁ। କ'ଣ କହିଲେ ଏବେ ବହୁତ ଖରା ହେଇଯାଇଛି ଆଉ ଶୀତ ସେତେ ଜଣାପଡ଼ୁନି, ଗରମ ସେତେ ଜଣାପଡ଼ୁନି। ଷ୍ଟିଲ୍ ଆମେ ଟ୍ରାଭେଲ୍ କରିକି ଯାଇପାରିବା ଉପରକୁ। ଚલો।
ସେ ସେଲ୍ଫି ନେଲାଣି। ଗୋଟେ ଚପଲ ହେଇଗଲା, ଛିଣ୍ଡିଗଲା।
ଗାଇସ୍, ଗୋପ୍ରୋର ବ୍ୟାଟେରୀ ଟିକେ ଡେଡ୍ ହେଇଯାଇଛି, କ୍ୟାମେରା ପୋଛୁଛି। ଗୋପ୍ରୋର ବ୍ୟାଟେରୀ ଟିକେ ଡେଡ୍ ହେଇଛି, ତ ସେଥିପାଇଁ ମୁଁ ଫୋନ୍ରେ ଭିଡ଼ିଓ ବନାଉଛି। ଷ୍ଟିଲ୍ ଆମକୁ ପିକ୍ ପଏଣ୍ଟକୁ ପହଞ୍ଚିବାକୁ 100 ମିଟର ଅଛି, still we are making struggle. 100 metre ଯିବା ପାଇଁ କଷ୍ଟ, because ହଁ, 100 ମିଟର ବି ଯିବାକୁ ଏମିତି ଲାଗୁଛି ଦେଖି 2-3 କିଲୋମିଟର ଅଛି, because high altitude, low air, 12 ଘଣ୍ଟା ଖରା, ବ୍ୟାଗ୍, ଷ୍ଟିଲ୍ ପହଞ୍ଚିବାକୁ ଟାଇମ୍ ଅଛି।
ପୁରା ଲାଗୁଛି 100 ମିଟର। ପୁରା।
ଦେଖିପାରୁଥିବେ, ଷ୍ଟିଲ୍ ଏତିକି ଡିଷ୍ଟାନ୍ସ ଅଛି ଯିବା ପାଇଁ, but still making lots of effort for it. ଆସୁଛନ୍ତି ଆହୁରି ପାହାଡ଼ ଆହୁରି ଚଢ଼ିବାର ଅଛି। ବ୍ୟାଟେରୀ ଟିକେ ଡାଉନ୍ ଅଛି ଇଏର ଫୋନ୍ରେ, ସେଥିପାଇଁ ବନେଇଛି ଭିଡ଼ିଓ, କ୍ୱାଲିଟି ଟିକେ କମ୍ପ୍ରେସ୍ ହେଉଥିବ। ସୋ ଗାଇସ୍, ଷ୍ଟିଲ୍ ଆମେ ଟପ୍କୁ ରିଚ୍ ଲାଇକ୍ କରିପାରିଲୁନୁ, ସେଠି ଯିବାକୁ ରାସ୍ତା ନାହିଁ। ସୋ ଆମେ ଏଇଠି ହିଁ ଟ୍ରାଏ କରୁଛୁ ଡ୍ରୋନ୍ ଚଲାଇବା ପାଇଁ। ସମସ୍ତେ ହାଲିଆ ହେଇକି ଅଛନ୍ତି, ତ ଏଇଠିରୁ ହିଁ ଡ୍ରୋନ୍ ଚଲେଇବା ଟ୍ରାଏ କରୁଛୁ, ବଟ୍ ଡ୍ରୋନ୍ର GPS lost ହେଲେ ଦେଖାଉଛି। ଏଇଠି ଡ୍ରୋନ୍ ଉଡ଼ିବାର ଚାନ୍ସେସ୍ ଟିକେ କମ୍ ଅଛି, ବଟ୍ ଷ୍ଟିଲ୍ ଆମେ ଲଙ୍ଗ ୱେରେ ଆସୁଛୁ, ଯେଉଁଟାକି ରଙ୍ଗ ରୁଟ୍ଟା ସେଇଟା ଥିଲା, ରାସ୍ତା ଅଲଗା ଥିଲା। ଷ୍ଟିଲ୍ ଏନ୍ଜୟ କରିବା, ଭ୍ୟୁ ଏନ୍ଜୟ କରିବା, ଆଉ ଯେତିକି ହେଇପାରିଲା ସେତିକି ଫୁଟେଜ୍ ନେବାକୁ ଟ୍ରାଏ କରିବା। ଚલો। ଭ୍ୟୁଟା ଏଇଟା ଦେଖିପାରୁଥିବେ, କେତେ ବଢ଼ିଆ ଆମେ ଚାଲିକି ଯାଉଛୁ ଏଇଠରୁ। ତ ଲାଇକ୍ ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ଦେଓମାଳି ବିଷୟରେ, ସେତେ ମୋତେ ସେତେ ଖାସ୍ ଲାଗିଲା ନାହିଁ, ବଟ୍ ଯେତିକି ଅଛି ଠିକ୍ ଅଛି। The beauty of Odisha like କିଏ କମ୍ପେୟାର କରିପାରିବନି। ଓଡ଼ିଶାରେ ବି ବହୁତ ସାରା ବ୍ୟୁଟି ଅଛି, ଯେଉଁଟାକି ଆମେ ବହୁତ ମିସ୍ କରୁଛେ ଏଇ ଜିନିଷ ଯାକ। ଓଡ଼ିଶାରେ ବି ବହୁତ ବ୍ୟୁଟି ଅଛି, ଲୋକମାନେ ଜାଣିନାହାନ୍ତି, ଏକ୍ସପ୍ଲୋର କରିନାହାନ୍ତି, ବଟ୍ ଓଡ଼ିଶା ବି ବହୁତ ବ୍ୟୁଟିଫୁଲ୍। ଆସନ୍ତୁ, ବୁଲନ୍ତୁ।
ଆଉ ଦେଖିକି ଟିକେ ରିସ୍କ ଜାଗାଟା ଏଇଟା। ତ ଇଭିନିଂ ଟାଇମ୍ରେ ମୁଁ ରେକମେଣ୍ଡ କରିବିନି, ବହୁତ ସୁନସାନ area, but you can come by morning. ମର୍ଣ୍ଣିଂରେ ଆରାମସେ ଆସିପାରିବେ, ତ that will be better. Morning ଟାଇମ୍ରେ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ। ଏତେ ବି ଶୀତ ହଉନାହିଁ ଏଠି ଏଇ ଟାଇମ୍ରେ ଏବେ, ବଟ୍ ଷ୍ଟିଲ୍ କିଛି ଗରମ କପଡ଼ା ଧରିକି ଆସନ୍ତୁ। ତ ସେଇଟା ମେ ବି ଆମକୁ ଶୀତ ଲାଗୁନି, ମେ ବି ଆପଣଙ୍କୁ ଶୀତ ଲାଗିପାରେ। ମେ ବି ଷ୍ଟିଲ୍ କିଛି ଗରମ କପଡ଼ା ଧରିକି ଆସନ୍ତୁ, ଆରାମସେ ଆସିପାରିବେ, ଯାଇପାରିବେ। ଆଉ ଜାଗା ଅସମ ଅଛି, ଡ୍ରୋନ୍ ସଟ୍ସ ବହୁତ ବଢ଼ିଆ ଅଛି, ଏରିଆଲ ଫଟୋଜ ବହୁତ ବଢ଼ିଆ ନେଇଛୁ। ଆମର ଗୋଟେ ନୂଆ ପେଜ୍ ଗୋଟେ ଅଛି, ତାହିଁରେ ଆମେ ଏରିଆଲ ଫଟୋଜ, ଭିଡ଼ିଓସ୍ ଆମେ ପୋଷ୍ଟ କରିବୁ। ତ ଲେଟ୍ସ ଦେଖନ୍ତୁ, ଆମେ ଏବେ ତଳକୁ ଓହ୍ଲୁଛୁ। ମେ ବି ଆମେ ଗୋଟେ 2 ଆୱାର୍ସ ଭିତରେ ଆମେ ଯୋଉଠି ରହୁଛୁ ଜୟପୁରରେ, ସେଠି ପହଞ୍ଚିଯିବୁ। ଦେନ୍ ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିନି, ମୁଁ ବ୍ଲଗ୍ଟା ଗାଡ଼ି ପାଖକୁ ଯାଇକି ଏଣ୍ଡ କରିବି। ତଳକୁ ରିଚ୍ କରିଗଲୁ, ଗାଡ଼ି ପାଖକୁ ପହଞ୍ଚିଗଲୁ। ଏବେ ଆମେ ବାହାରିବା, ଗୋଟେ 2 ଆୱାର୍ସ ଭିତରେ ଆଉଥରେ ଆମେ ଆମ ଡେଷ୍ଟିନିକୁ ପହଞ୍ଚିଯିବା। ଆଉ ଗାଡ଼ିରେ ବସିଲା ପରେ ମୁଁ ବ୍ଲଗ୍ ମୋର ଏଣ୍ଡ କରିଦେବି। ଆଉ ଆପରେ ଆଉ ବ୍ଲଗ୍ ନାହିଁ, କଣ ପାଇଁ ମୋବାଇଲରେ ବି ଚାର୍ଜ ନାହିଁ କିମ୍ବା ମୋର ଗୋପ୍ରୋରେ ବି ଚାର୍ଜ ନାହିଁ। ଯଦି ଚାର୍ଜ ବସେଇବି ହେଇପାରିବନି, ଯେଉଁଟାକି ଷ୍ଟୋରେଜ୍ ହିଁ ନାହିଁ ମୋର ଗୋପ୍ରୋରେ କି ମୋର ଆଇଫୋନ୍ରେ ବି ଷ୍ଟୋରେଜ୍ ସେତେ ନାହିଁ। ତ ଲାଇକ୍ ଏବେ ମୁଁ ବ୍ଲଗ୍ ମୋର ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ ଭଲ ଲାଗିଲା, କିଛି ବି ଲାଇକ୍ ବହୁତ କମନ୍ ୱାର୍ଡ଼ରେ ୟୁଜ୍, କମନ୍ ଲାଙ୍ଗୁଏଜରେ ୟୁଜ୍ କରିଛି ମୋର ୱାର୍ଡ଼ସ୍, ତାପରେ ବହୁତ ଅନେଷ୍ଟଲି ଆନ୍ସର୍ସ ଦେଇଛି।
ରିଭ୍ୟୁ।
ଆଉ ଯାହା ହେଇଛି ତାହା ହିଁ, କିଛି ସ୍କ୍ରିପ୍ଟେଡ୍ ନାହିଁ, କିଛି ନାହିଁ, ଯାହା ହଉଛି ତାହା ହିଁ। ମୁଁ ଲାଇକ୍ ବ୍ଲଗ୍ ବି ନୂଆରେ ବନେଇଛି।
ଗୋଟେ କଥା, ଏଇଟା ଆସିବାର ୱର୍ଥ ରହିବ।
ଆଉ ୱର୍ଥ ରହିବ।
ଯିଏ ଆସିବ, ମସ୍ତ ଜାଗା ଭଲ ଅଛି। ଟିକେ ସକାଳୁ ଅର୍ଲି ଆସିବେ।
ସକାଳୁ ସକାଳୁ ଟିକେ ଆସିଲେ ଆହୁରି ଭଲ ଲାଗିବ।
ଆମେ ଭୁଲ କରୁଛୁ, 7ଟା 10ଟା ପହଞ୍ଚିଲୁ।
ଭୁଲ କଲେ କି ଲାଇକ୍ 7ଟା 10ଟା ବେଳେ ଆସିକି, ଯଦି ଯେତେ ସକାଳେ ଆସିବ ସେତେ ଭଲ ହବ। ବାହାରିବା ଆମେ।
ହଁ, bye bye.
ଚଲୋ ଗାଇସ୍, ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ବାଏ ବାଏ, ଫଲୋ କର, ଚଲୋ।
Like, share, comment.
Yeah, sure.
Like, share, comment, follow the AK Photography team.
ଆଉ Aerial views ପାଇଁ ରେଡି ରହିଥାଅ, ଡ୍ରୋନ୍ ଉଡ଼ା ହେଇଛି, ଏରିଆଲ ଭ୍ୟୁଜ୍ ଚକାସ ଆସିଛି, ଦେଖିବ ସବୁ।
AK Photography. Bye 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 bye.
ଚଲୋ, ବାଏ।